ଆଜି ବିଶ୍ବ ମାତୃତ୍ୱ ଦିବସ ଅବସରରେ ଚରକ ଇନଷ୍ଟିଟ୍ୟୁଟ୍ ଅଫ୍ ଯୋଗା ଟ୍ରଷ୍ଟର ସମ୍ପାଦକ ତଥା ସମାଜସେବୀ ସହିତ ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ବୈଦ୍ୟଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଏକମାତ୍ର ଭଉଣୀଙ୍କର ଗୃହ ପ୍ରବେଶ ସହିତ ବିଶ୍ବ ମାତୃତ୍ୱ ଦିବସ ପାଳିତ ହୋଇଯାଇଥିଲା। ଅତିଥି ତଥା ଗାୟତ୍ରୀ ପରିଜନ ଭଦ୍ରକ ଜିଲ୍ଲାର ଜିଲ୍ଲା ପ୍ରଚାରକ ପ୍ରଫୁଲ୍ଲ ରାଉତ, ଜୟନ୍ତ ମଲ୍ଲିକ ଏବଂ ତ୍ରିଲୋଚନ ଜେନାଙ୍କ ପାଦକୁ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଭଣଜା ଜଗନ୍ନାଥ ମହାଳିକ ଅତିଥିମାନଙ୍କର ପାଦ ଧୋଇ ମଥାରେ ଟୀକା ଲଗାଇ ଦୀପ ପ୍ରଜ୍ୱଳନ ସହିତ ଅତିଥିମାନଙ୍କୁ ବନ୍ଦାପନା କରି ନୂତନ ଗୃହକୁ ପ୍ରବେଶ କରାଇଥିଲେ। ପରେ ପରେ ଗାୟତ୍ରୀ ମହାଯଜ୍ଞ ଆରମ୍ଭରେ ବାୟୁ ଦେବତା, ଜଳ ଦେବତା ଏବଂ ଅଗ୍ନି ଦେବତାଙ୍କୁ ମନ୍ତ୍ର ସହିତ ଆହ୍ୱାନ କରି ଗାୟତ୍ରୀ ମହାଯଜ୍ଞ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞରେ ଡକ୍ଟର ବେହେରାଙ୍କ ଏକମାତ୍ର ଭଉଣୀ ସୁଭଦ୍ରା ମହାଳିକ, ଭିଣୋଇ ସୁଭାଷ ଚନ୍ଦ୍ର ମହାଳିକ ଯଜ୍ଞରେ କର୍ମକାଣ୍ଡ କରି ସବୁ ଦେବାଦେବୀଙ୍କ ମନ୍ତ୍ର ଏବଂ ପୂଜା ପାଠ ଦ୍ୱାରା ସୁନ୍ଦର ବାତାବରଣ ସୃଷ୍ଟି କରିଥିଲେ। ତାପରେ ପରେ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଏକମାତ୍ର ଭାଣିଜୀ ଝରଣା ମାଝୀ, ଭାଣିଜୀ ଜ୍ୱାଇଁ ଗୌତମ ମାଝୀ ଯଜ୍ଞରେ ଅଂଶଗ୍ରହଣ କରି ସର୍ବକଲ୍ୟାଣ ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ପୂର୍ଣ୍ଣାହୁତି ଦେଇଥିଲେ। ପରେ ପରେ 38 ଜଣ ମାଙ୍କ ଉପସ୍ଥିତିରେ ବିଶ୍ୱ ମାତୃତ୍ୱ ଦିବସ ପାଳିତ ହୋଇଯାଇଥିଲା। ମାତୃତ୍ୱ ଦିବସରେ ପ୍ରଫୁଲ୍ଲ ରାଉତ କହିଥିଲେ ଯେ ନାରୀ ହୃଦୟ ପୁନଃ ନିଜ ଶାଶ୍ୱତ ନିର୍ମଳ ଅବସ୍ଥାକୁ ନାରୀ ଲକ୍ଷ୍ମୀଙ୍କ ଅବତାର। ଭଗବାନ ମନୁ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ନାରୀ ଯେଉଁଠି ସମ୍ମାନିତ, ସେଠାରେ ଦେବତା ବାସ କରନ୍ତି। ପରେ ପରେ ପୂର୍ଣ୍ଣାହୁତି ଦେଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଶେଷରେ ମଧ୍ୟାହ୍ନ ଭୋଜନରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।